ଆମେ ଏବେ ବାବାଙ୍କ ପାଖକୁ ଆସିଛୁ। ତ ଏମିତି କିଛି ମନ୍ଦିର, ମୁଁ ଯେଉଁ ମନ୍ଦିର ଛିଡ଼ା ହେଇକି ଭିଡ଼ିଓ କରୁଥିଲି, ଏଇଟା ହେଉଛି ସେଇ ମନ୍ଦିର। ଆଉ ଏପଟେ ଗୋଟେ ଶନି ମନ୍ଦିର ବି ଅଛନ୍ତି। ଭାଇ, ଏପଟେ ଭ୍ୟୁ ଅଲଗା ପ୍ରକାର ଏଇଠି। ଭାଇ, କହୁଥିଲି ସତରେ। ହର ହର ମହାଦେବ, welcome to dinner blogs. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଭାଇମାନେ, 2 ମାସ କି 2.5 ମାସ ପରେ ତା ହେଲେ ବ୍ଲଗ୍ଟା ଆଜି ଆସେ, ମାନେ କାଲି ଆସିବ। ଆଜି ତ ବ୍ଲଗ୍ ହେଉଛି, କାଲି ଆସିବ। ତ ଏଇ 2 ମାସ 2.5 ମାସ ଭିତରେ ଏମିତି କିଛି ମାନେ ଘଟି ଯାଇଥିଲା କି ସେ ମାନେ ସମସ୍ତ ଆଗରେ କହିବାଟା ଇମ୍ପସିବଲ୍। ତ ମୁଁ ମାନେ ଆଜି ଚେଷ୍ଟା କରୁଛି କି ଆଜି ମୁଁ ଚେଷ୍ଟା କରୁଛି ଗୋଟେ ମାନେ ବ୍ଲଗ୍ଟେ ଛାଡ଼ିବ, କାହିଁକିନା ଆମେ ଆଜି ଯିବୁ ବୁଲିବାକୁ ଗୋଟେ ଜାଗାକୁ। ତ ଏଇଠୁ ଜଟଣୀ ପାଖାପାଖି କେଉଁଠି ଗୋଟେ ଅଛି, ମାନେ ଏବେ ନୂଆ ଜଗନ୍ନାଥ ମନ୍ଦିର ତିଆରି ଚାଲିଛି, ମାନେ ହେଇଯାଇଛି। ତ ତାଙ୍କର ପ୍ରତିଷ୍ଠା ହେଇଯାଇଛି, ତ ମାସେ ପାଖାପାଖି ହେବ। ତ ଏବେ ଆମେ ମଥୁରାର ମୋର ଯିବୁ ସେ ମନ୍ଦିର ଟିକେ ଦର୍ଶନ କରିବାକୁ। ତାପରେ ବି ଆଜି ମଥୁରାର ହେଉଛି ଜନ୍ମଦିନ, ତାକୁ ବି ଆପଣମାନେ କମେଣ୍ଟରେ ୱିଶ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଇଠି ଜଲ୍ଦି ଜଲ୍ଦି ବାହାରିଯିବା, କାହିଁକିନା ସମସ୍ତେ ମୋ ପଛପଟେ, ବାପା ସମସ୍ତେ ଏପଟେ ଅଛନ୍ତି, ମାନେ କ୍ୟାମେରାର ଆରପଟେ ଅଛନ୍ତି। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିବା। ସେ ଦେଖନ୍ତୁ, ଏଇଠି ମୋ ହେଲମେଟ୍ ଦେଖ, ହେଲମେଟ୍ ସେ ମୋଟୋ ବ୍ଲଗ୍ରେ ମୁଁ ସେଟଅପ୍ ହେଇକି ଅଛି ପୁରା। ଖାଲି ମାନେ ବାହାରିବା, ତାପରେ ଯିବା। ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ମଥୁରା ଆଗକୁ ଯିବା, ତାକୁ ଧରିବା, ତାପରେ ଯାଇକି ବାହାରିବା। ଆଉ ତ ଏଇଟା ଫାଷ୍ଟ ପିନ୍ଧିଦେବା, ଏଇଟା ଫାଷ୍ଟ ପିନ୍ଧିଦେବା, ତାପରେ ଯାଇକି ବାହାରିବ। ଚାଲ, ଆଉ ଲେଟ୍ କରିବାନି, ମୋଟୋ ବ୍ଲଗ୍ ସେଟଅପ୍ରେ ମୁଁ ଦେଖାଉଛି ଆପଣମାନଙ୍କୁ। ଠିକ୍ ଅଛି, ଚାଲ। ସୋ ଫାଇନାଲି ଭାଇ, ଏବେ ମୁଁ ବାହାରି ଯାଇଛି ଘରୁ। ତ ଆମ ପଡ଼ିଆରେ ତ ଏଇଟା ଆପଣମାନେ ଦେଖିଥିବେ, ଏଇଟା ଆମ ପଡ଼ିଆ। ତ ଏବେ ଆମେ ଯିବା ମଥୁରାକୁ ଆଣିବାକୁ। ଠିକ୍ ଅଛି, ମଥୁରାକୁ ନେଇକି ଫାୟାର ଷ୍ଟେସନ୍ ଯିବା, ତାପରେ ପପୁ ପାଖକୁ। ପପୁ ତ ଯିବ ବୋଲି କହୁଥିଲା, କିନ୍ତୁ ମୁଁ କନଫର୍ମ ନାହିଁ ସେ ଯିବ ବୋଲିକା। ଯିବ ବୋଲି ତ କହୁଥିଲା। ତ ଚାଲ, ମଥୁରା ପାଖକୁ ଯିବା। ତ ଆମର ଏଇଠି ହନୁମାନ ମନ୍ଦିର ଗୋଟେ ପଡ଼ିଛି, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ ବୋଲିକା। ଆଉ ମୁଁ ଆପଣମାନଙ୍କୁ ସେଇଠି ଯେଉଁ ଏଣ୍ଟରଟା ଦେଲି, ଏଣ୍ଟର ସମୟରେ ମୁଁ ଟିକେ ତରତରରେ ବାହାରି ପଡ଼ିଲି, ତ ଆଉ ମାନେ ଭଲରେ ଏଣ୍ଟରଟା ଦେଇପାରିଲିନି। ତ ଏବେ ମୁଁ କହିଦେଉଛି କି ଆମର ସେଇଟା କେଉଁଠି ଗୋଟେ ମାନେ ଜଟଣୀ ପାଖାପାଖିରେ, ଜଟଣୀ ପାଖରେ କେଉଁଠି ଗୋଟେ ନୂଆ ଆମର ଇଏ ଖୋଲିଛି, କ'ଣ କହିଲେ, ଜଗନ୍ନାଥ ମନ୍ଦିର। ତ ସେଇ ଜଗନ୍ନାଥ ମନ୍ଦିରକୁ ଆମେ ଯିବା ଦର୍ଶନ କରିବାକୁ, କାହିଁକିନା ଆଜି ମଥୁରାର ହେଉଛି ଜନ୍ମଦିନ। ମଥୁରାର ଜନ୍ମଦିନକୁ ଇଆଡ଼େ ଆମର ଇଏ କ'ଣ କହିଲେ, ମଥୁରା ଜନ୍ମଦିନକୁ ଇଆଡ଼େ ଦର୍ଶନ। ଆମେ ତ ଏମିତିରେ କୁଆଡ଼େ ବୁଲିବାକୁ ଯାଇପାରୁନେ, କାହିଁକିନା ଆମର ଟେନସନ୍ ଟିକେ ରହିଯାଇଛି ମୁଣ୍ଡରେ। ତାପରେ ବି କହୁଛି, ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ଏଇ 2 ମାସ କି 2.5 ମାସ ଭିତରେ ମୋର ଏମିତି କିଛି ସିଚୁଏସନ୍ ଘଟିଯାଇଛି ମୋ ସହିତ, ମାନେ ମୁଁ ଆପଣମାନଙ୍କୁ କହିପାରୁଛି ନା ସହିପାରୁଛି ନା କ'ଣ କିଛି କରିପାରୁନି। ତ ଭିଡ଼ିଓ ବି ଆସୁନଥିଲା, କାହିଁକିନା ସେଇଭଳିଆ ସିଚୁଏସନ୍ ଚାଲିଥିଲା ଏବେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଜି ତ ମୋର ଏଇଟା ମାନେ ସେକେଣ୍ଡ ମୋଟୋ ବ୍ଲଗ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ ଆଜି ଦିନ ସାରା ଯାହା ଯାହା ଆମେ ଯାହା ଯାହା ଦେଖିବୁ, ଆପଣମାନଙ୍କୁ ବି ସେୟା ଦେଖିବୁ। ଭିଡ଼ିଓ ଖାଲି ଯୋଡ଼ି ରୁହନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି like, share, comment, subscribe definitely କରିଦେବେ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ନୂଆ ଆସିଛ ସେମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଯିବା, ଚାଲନ୍ତୁ ମଥୁରା ପାଖକୁ। ମଥୁରା ତ ବାହାରିକି ରେଡ଼ି ହେଇକି ଅଛି, ତାପରେ ଆମେ ଏବେ ବାହାରିବା। ଭାଇ, ଏ ଗ୍ଲୋଭ୍ସ ଯେଉଁ ଆଣିଲି, ମାନେ ପୁରା ବେକାର ପଡ଼ିଲା ମୋର। ମାନେ ଏଇ ଜାଗାଟା ମୋର ପୁରା ଇଏ ହେଇଗଲାଣି, ମାନେ କାଟୁଛି ଏଇ ଜାଗାଟା ପୁରା କାଟୁଛି, ଏଇ ଜାଗାଟା କାଟୁଛି ପୁରା। ମାନେ ଏଇ ଯେତେବେଳେ ଗ୍ରିପ୍ ଏମିତି ଧରିବି ମୁଁ, ଏଇ ଜାଗାଟା ଦେଖ, ଏମିତି ଗ୍ରିପ୍ ଯେତେବେଳେ ଧରୁଛି, ସେଇ ଟାଇମ୍ରେ ମୋର କାଟୁଛି ଏଇ ଗୋଡ଼ ହାତ ପୁରା, ଏ ସରି, ଗୋଡ଼ କହୁଛି, ହାତ ପୁରା କାଟୁଛି। ତ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ତ ମଥୁରାକୁ ନେଇକି ଫାୟାର ଷ୍ଟେସନ୍ ଦେଇକି ଆଡ଼େ ଆଡ଼େ ସିଧା ସିଧା ବାହାରି ପଡ଼ିବା। ଆଉ ଠିକ୍ ଅଛି, ଚାଲ ଦେଖନ୍ତୁ ଆପଣ ଆଗକୁ ଆଗକୁ କ'ଣ ହେଉଛି। ଆଉ ତାପରେ ବି ଆଉ ଗୋଟେ କଥା କହି ରଖୁଛି କି ଯେଉଁଟା ମୁଁ କହିଥିଲି ଗୋଟେ ଥର ସସ୍ପେନ୍ସ ଅଛି ବୋଲିକା, ତ ଆର ମାସରେ ମୁଁ ଗୋଟେ ସାଇକେଲ ଯାତ୍ରା କରିବାକୁ ଯାଉଛି। ଏଇଟା ତ କହିବା କଥା ନୁହଁ, ମୁଁ କହିଦେଲି। ତ ଆର ମାସରେ ମୁଁ ଗୋଟେ ସାଇକେଲ ଯାତ୍ରା କରିବାକୁ ଯାଉଛି। ତ ଭିଡ଼ିଓରେ ଆପଣମାନେ ଯେମିତି ଆଗରୁ ସପୋର୍ଟ କରୁଥିଲେ, ଏବେ ତ ଟିକେ ସପୋର୍ଟ କମିଯାଇଛି ମୁଁ ଯାହା ଜାଣିବାରେ। ଆଉ ସେମିତି ବି ଆଗ ଭଳିଆ ଆଉ ଇଏ ମାନେ ଆସୁନି, କିଛି ସସ୍ପେନ୍ସ ଆସୁନି କି କମେଣ୍ଟ ଆସୁନି।
ନା, ମୁଁ ଏ ଯେଉଁ Q&A video କରୁଛି, ସେଇଥିପାଇଁକା କିଛିଟା ପିଲା ରାଗି ଯାଇଛନ୍ତି, ଆଉ କିଛିଟା ପିଲା ଭଲ କହିଛନ୍ତି। ଯେଉଁମାନେ ରାଗିବା କଥା ଭାଇ ରାଗ, ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ମାନେ ଟୋଟାଲି ଦେଖ ନାହିଁ ମୋ ଭିଡ଼ିଓ। ମୁଁ ଜାଣିଛି ମୋର ବି ମାନେ ଏଇ ଭିତରେ କିଛିଟା ମାନେ ହେଟର୍ସ ବାହାରି ସାରିଲେଣି ଏଇ ଭିତରେ। କଥାରେ ଅଛି ପୁରା, ଯିଏ ଯେତେ ଉପରକୁ ଯିବ ତା ପାଇଁକା ହେଟର୍ସ ଅଧିକ ମାନେ ରହିଥିବେ, ସେଇଭଳିଆ ଆଉ କିଛିଟା। ଆଉ ତାପରେ ଏଇ କଥାଟା ମୁଁ କାହାକୁ ନେଇକି କହିନି, ଏ କଥାଟା ମୁଁ କାହାକୁ ବି ନେଇକି କହିନି। ତ ସେଇଭଳିଆ ସିଚୁଏସନ୍ ହେଇଛି ବୋଲିକା ମୁଁ କହିଛି ଆଉ, ଠିକ୍ ଅଛି। ଏ କଥାଟା ମୁଁ କାହାକୁ ବି କହିନି, ମାନେ କାହାକୁ ନେଇକି କହିନି। ତ ଚାଲ, ଏବେ ତ ଆମେ ରେଣ୍ଟାଲ ପାଖାପାଖି ପହଞ୍ଚିଲେଣି। ମଥୁରାକୁ ଧରିବା, ଫାୟାର ଷ୍ଟେସନ୍ ଦେଇକି ସୁନ୍ଦରପଦା ଦେଇକି ଚାଲିବା ଜଟଣୀ। ଆମର ଯେଉଁ କ'ଣ ଏଇଟା କେଉଁ ଜାଗା ଗୋଟେ ମନେ ପଡ଼ୁନି, ରୁହନ୍ତୁ, ମୁଁ ମ୍ୟାପ୍ରେ ଦେଇଦେଇଥିବି। ଦେଖନ୍ତୁ, ଏପଟ ଆଗର କେଉଁଠି, ଏଇ ଆଗ କେଉଁଠି ଗୋଟେ ଦେଇଦେଇଥିବି, ଦେଖନ୍ତୁ। ରାଗିନି ନା କ'ଣ ଗୋଟେ ଏମିତି ଅଛି ନାଁଟା ତାର, ହେଲା। ତ ଏଇ ମାଉସୀ ଜଣକ ଏଇଠି ବସୁଛନ୍ତି, ମାନେ ସିଏ ଯେତିକି ଖାଇବା ପିଇବା ଇଏ କରୁଛନ୍ତି, ମାନେ ତାକୁ ଯେଉଁମାନେ ଦେଇକି ଯାଉଛନ୍ତି ଖାଇବା ପିଇବା, ସିଏ ସବୁ ତାଙ୍କର ଯେଉଁମାନେ ପୋଷା କୁକୁର ରଖି ସେ ରଖିନାହାନ୍ତି, ସେମାନଙ୍କୁ ଦେଇ ଦେଉଛନ୍ତି ଖାଇବା ପିଇବା ସବୁ। ସିଏ ନ ଖାଇକି ସେ ତାଙ୍କ ପୋଷା କୁକୁରକୁ ଦେଇ ଦେଉଛନ୍ତି। ଆଉ କ'ଣ କରିପାରିବେ? ବୃଦ୍ଧ ଜଣକୁ ଛାଡ଼ି ଦେଇଛନ୍ତି, ଆଉ ସେ ବୁଢ଼ୀ ସ୍ତ୍ରୀ ଲୋକଙ୍କୁ ଛାଡ଼ି ଦେଇଛନ୍ତି ତାଙ୍କ ପୁଅ ଝିଅ ବୋଧେ। ତ ମୁଁ ଥରଟେ ପଚାରିଥିଲି ଆସିକି, ଆଉ ମାଉସୀ, ତମେ କ'ଣ ପାଇଁ ଏଠି ବସୁଛ? ସେ କିଛି କହିଲେନି। ତାପରେ ମୁଁ ଏପଟେ ଯେତେ ଥର ଗାଡ଼ି ନେଇକି ଯାଏ ଭଡ଼ା, ତ ତାଙ୍କୁ କିଛିଟା ନା କିଛିଟା, ମୁଁ ତ ପଇସା ସାହାଯ୍ୟ କରିପାରିବିନି, କିନ୍ତୁ ଖାଇବାରେ ମୁଁ କମ୍ପଲସରି ସାହାଯ୍ୟ କରିଛି ତାଙ୍କୁ। ଯେଉଁ ମାଉସୀ ବସିଥିଲେ ସେଇଠି, ଖାଇବାରେ କିଛିଟା ନା କିଛିଟା ସାହାଯ୍ୟ କରିଛି। ତାପରେ ମୁଁ ଭିଡ଼ିଓରେ ଦେଖାଉନି, କ'ଣ ପାଇଁ କହିପାରିବେ? ଭିଡ଼ିଓରେ ଦେଖେଇଲେ, ମୁଁ ପ୍ରାୟ ମାନେ ଦେଖିଛି ଭିଡ଼ିଓ, ତ ମୁଁ ପ୍ରାୟ ଭିଡ଼ିଓ ଦେଖିଛି, କିଛିଟା ପିଲା ମାନେ ଏମିତି ମୁହଁରେ ନ କହିଲେ ନାହିଁ, କିନ୍ତୁ ପଛରେ ବହୁତ କହୁଛନ୍ତି କି ଆଉ ଇଏ ଖାଇବା ପିଇବା ଦେଉଛି ବୋଲିକା କ୍ୟାମେରାରେ ଦେଖାଉଛି କି ଇଏ କରୁଛି। ଭାଇ, ସେମିତି କିଛି ନାହିଁ। ମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ଖାଇବା ପିଇବା ଦେଇକି ମାନେ ହେଲ୍ପ କରୁଛନ୍ତି ଯେଉଁମାନେ, ସେମାନେ ଯେଉଁମାନେ ଖାଇବା ପିଇବା ଦେଇକି ହେଲ୍ପ କରୁଛନ୍ତି, ସେମାନଙ୍କୁ ମାନେ ମୁଁ କହୁଛି, ସେମାନଙ୍କର କିଛି ଦେଖେଇବା ଉଦ୍ଦେଶ୍ୟ ନାହିଁ କି ହଁ ମୁଁ ଏଇଟା ଦେଖେଇଲେ ଫେମସ୍ ହେବି କି କ'ଣ ହେବି ବୋଲିକା, ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଖାଲି ସେଇଟା ଗୋଟେ ସମସ୍ତଙ୍କ ପାଇଁକା ମେସେଜ୍ ଦିଆହେଉଛି କି ଆଉ ହଁ ଭାଇ, ତମେ ମୁଁ ବି ଏମିତି ସାହାଯ୍ୟ କରୁଛି, ଆପଣମାନେ ବି ସେମିତି ସାହାଯ୍ୟ କରନ୍ତୁ। ମାନେ ଏଇଟା ହେଉଛି ଭିଡ଼ିଓରେ ମେସେଜ୍ ଦିଆହେଉଛି। ଥୋଡ଼ି ନା ଆମେ ସମସ୍ତ ପାଖରେ କହି କହିକା ବୁଲିବୁ କି ଆମେ ଏମିତି ସାହାଯ୍ୟ କରୁଛୁ, ଏମିତି ସାହାଯ୍ୟ କରୁଛୁ ବୋଲି। ତ ଏବେ ମଥୁରା ଘରକୁ ଆସିଲେ ମଥୁରାକୁ କଲ୍ କରିବା, ତାପରେ ଯାଇକି ଇଏ କରିବା ଆଉ, ଠିକ୍ ଅଛି, ଚାଲ। ଆଜି ତମ ଜନ୍ମଦିନ? Happy birthday, happy birthday. ତ ଆଜି ଆର ଜନ୍ମଦିନ, ଆକୁ ଟିକେ ୱିଶ୍ କରିଦିଅନ୍ତୁ କମେଣ୍ଟ ବକ୍ସରେ। ତ ଏଇଟା କେଉଁଠିକି ଯିବା ମଥୁରା ଆମେ? ନାଇଁ, ଖୋର୍ଦ୍ଧା ନୁହଁ, ଜଟଣୀ ହରିରାଜପୁର ନା କେଉଁଠି ଗୋଟେ। ଆଉ ଏଇଟା ଖୋର୍ଦ୍ଧାରେ ଯାଉଛି। ଆମେ ଏବେ ଯିବୁ, ଏଇଟା କେଉଁ ଜାଗା ଗୋଟେ, ରେଙ୍ଗିନି ନା କ'ଣ ଗୋଟେ ନୁହଁ? ସେ ଯେଉଁ ଜାଗା ଆମେ ଗଲା ପରେ ଜଣା ପଡ଼ିବ। ସେଇଠି ପପୁ ପାଖକୁ ଯିବା ଏବେ। ତ ପପୁ ବି ବାହାରିକି ଅଛି କି ନାହିଁ କି ଜାଣି, 10ଟା 10:30 ହେଲାଣି ଏଇ ଟାଇମ୍ରେ। ତ ଚାଲ ମୋଟୋ ବ୍ଲଗ୍ ସେଟଅପ୍, ଆଁ ଚାଲ ମୋଟୋ ବ୍ଲଗ୍ ସେଟଅପ୍ ବାହାରିଯିବ, ତାପରେ ଯାଇକି ଯିବା ଆଗକୁ ଆଉ, ଠିକ୍ ଅଛି। ତ ଆଜି ତାର ଜନ୍ମଦିନ, ସମସ୍ତେ ଟିକେ କମେଣ୍ଟରେ ୱିଶ୍ କରିଦିଅନ୍ତୁ। ତ ଆମେ ଏବେ ମଥୁରାକୁ ନେଇକି ବାହାରି ପଡ଼ିଲେ, ଫାୟାର ଷ୍ଟେସନ୍ ଯିବା ପପୁକୁ ନେଇକି, ସେଇପଟେ ଯିବା ଆଉ ସେଇପଟେ ବାହାରି ପଡ଼ିବା ପପୁକୁ ନେଇକି ଆଉ। ଆରେ, ଏଇ ଯେଉଁ ଗ୍ଲୋଭ୍ସଟା କିଣିନି, ଏଇ ଗ୍ଲୋଭ୍ସଟାରେ ହାତ କାଟୁଛି ମୋର ବହୁତ ଜୋରେ। ଏଇ ଜାଗାଟା, ଏଇ ଯେଉଁ ଗ୍ରିପ୍ ଜାଗାଟା ଏଇଟା, ହଁ, ଏଇଟା ହାତ ବହୁତ ଜୋରେ କାଟୁଛି। ତାପରେ ଏଇଟା ନୂଆ ନୂଆ, ମାନେ ଆଗରୁ ପିନ୍ଧୁଥିଲି, କିନ୍ତୁ ମୁଁ ଗୋଟାଏ ପିନ୍ଧୁଥିଲି। କିଏ ଖାଇଛି କି? ମୁଁ ତ ଖାଇନି ଆଜି। ହଁ, ଦହିବରା ଖାଇବା ନା ବାଟରେ। ହଁ, କୋଉଟା? ତା ପାଇଁ ଏଇଟା 350, 350।
ମୋର ଏଇଭଳିଆ ନାହିଁ କି ଇଏ।
ହଁ, ଏଇଟା ମନୀଷ ଟ୍ରେଡର୍ସ ଆଣିଛି।
V2ର ଚାପୁଡ଼ାଟେ ଆର ତିନିଟା।
ଏଇଟା ଏଇ କଲର ଗୋଟେ, ସ୍କାଏ କଲର ଗୋଟେ, ମାଟିଆ କଲର ଗୋଟେ।
ଏଟା ଯିବନ କିରେ? ନାଇଁ ନାଇଁ। ତ ଆମେ ଏବେ ବାହାରି ପଡ଼ିଲୁ, ପପୁ ଘଟିକି ଯିବୁ। ତ ଭାଇମାନେ, ଆମେ ଏବେ ଆସିକି ସେ ଦୋକାନଟି ପହଞ୍ଚି ଯାଇଛୁ, କାହିଁକିନା ସେ ମାନେ ମନ୍ଦିର ପାଖାପାଖିରେ ତ ମାନେ କିଛି ଦୋକାନ ଫୋକାନ ନାହିଁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେ ମନ୍ଦିର, ମାନେ 100 ମିଟର କି 200 ମିଟର ଆଗକୁ, ମାନେ ପଛକୁ ଟିକେ ଆସିଲା ପରେ ତାପରେ ଯାଇକି ଗୋଟେ ଦୋକାନ ପଡ଼ିବ। ତ ଦୋକାନରେ ରହିକି ଦେଖ, ଏ ପାଣିଟା ଦେ, ପାଣି ଫାଣି ସବୁ ପିଇବୁ। ତ କୋଲ୍ଡ ଡ୍ରିଙ୍କସ୍ ଏରିଆ ପିଇବୁ। ଏଇଠି ଖନା ଛିଡ଼ା ହେଇଛି। ଖନା ନା ପପୁ? ତ ନା ପପୁ ନାଇଁ, ଖନା। ତା ନା ୟା ନା ଖନା, ୟା ନା ବେଙ୍ଗ। ତ ଆମେ ଏବେ
ଜନ୍ମଦିନରେ ପୂଜା କରିକି ଯିବୁ ଏଇନା।
ପୂଜା ନ ମାନେ ଦର୍ଶନ କରି ତା ଜନ୍ମଦିନ ପାଇଁକା ଆମେ ଗୋଟେ ମାନେ ସଡନ୍ ପ୍ଲାନ୍ ହେଲା କି ହଁ, ଚାଲ ଯିବା ଏଇ ମନ୍ଦିରକୁ। କାଲି ସେ ରିଲ୍ସ ଦେଖିଲା, ଇନଷ୍ଟାଗ୍ରାମ ରିଲ୍ସ ଦେଖିକି ତାପରେ ଯାଇକି କହିଲେ ଚାଲ ଯିବା। ଆଉ ଚାଲ, ଏଇଟା ଆମେ ଫାଷ୍ଟ ପିଆ ପିଇ କରିଦେବା ସବୁ, ମାନେ ଥଣ୍ଡା ଫଣ୍ଡା ଯାହା ସବୁ ଦରକାର ଜିନିଷ ସବୁ ପିଆ ପିଇ କରିଦେବା, ତାପରେ ଯାଇକି ବାହାରିବା। ଠିକ୍ ଅଛି। ତ କ'ଣ କ'ଣ ପିଇବ ଥଣ୍ଡା?
ପାଣି ପିଇବି।
ନାଇଁ, ଆଜି ଟାଟା ଗ୍ଲୁକୋ ପିଇବା। ନାଇଁ, ଆଜି ରେଡ଼ବୁଲ୍ ପିଇବା। ନା, ଆଜି ରେଡ଼ବୁଲ୍ ପିଇବା। ଆଉ ଚାଲ, ମୁଁ ଦେଖାଉଛି ଆଉ ଟିକେ ପରେ। ଆଉ ଠିକ୍ ଅଛି, ସେ ମନ୍ଦିର ଯେତେବେଳେ ଯିବା ସେତେବେଳେ ଦେଖାଉଛି ଆପଣମାନଙ୍କୁ। ତ ଭାଇମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେଇଠାରେ। ସେଇଠି ସବୁ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ତ ଏଇଟା ଆମର ନୂଆ ମନ୍ଦିର ଗୋଟେ ଚାଲିଛି ଜଗନ୍ନାଥଙ୍କର, ଅଧା ସରିଗଲାଣି ଖାଲି। ଏଇଟା ହେଉଛି ତାଙ୍କ ଏଣ୍ଟ୍ରି ଗେଟ୍ଟା। ଆଉ ଦେଖ, ଏମିତି କିଛି ମନ୍ଦିର ଅଛି ଏପଟେ। ହାତ ଦେଖିବା କଥା ନୁହଁ, କିନ୍ତୁ ରାମ ମନ୍ଦିରଙ୍କ ଭଳିଆ ପୁରା। ତ ଚାଲ, ମୁଁ ଦେଖାଉଛି ସେଇଠି। ଏବେ ତ ଏମିତି ଦେଖେଇଦେଲେ କିଛି ଜଣାପଡ଼ିବନି, ଏମିତି କିଛି ଲାଭ ନାହିଁ ଦେଖେଇକି। ତ ଚାଲ, ଉପରକୁ ଯିବା ପୁରା। ୱାଓ! ତ ଏଇଠି ଏମିତି କିଛି ୱାଓ। ତ ଭାଇମାନେ, ଆମେ ଏବେ ଉପରକୁ ଆସିକି ଦେଖିଲୁ, ମାନେ ପୁରା ଅଲଗା ପ୍ରକାର ଭ୍ୟୁ। ମାନେ ଏଇଟା ତ ମାନେ 500 ଫୁଟ ଉପରେ ଅଛି ମନ୍ଦିରଟା। ପବନ ହେଉଛି, କିଛି ଶୁଭା ଯାଉନଥିବ। ଏଇଟା ହେଉଛି 500 ଫୁଟ ଉପରେ ମନ୍ଦିରଟା ଅଛି। ତ ଏପଟେ ଦେଖିପାରୁଛନ୍ତି, ଏଇଭଳିଆ ମନ୍ଦିର କିଛି ସଜା ହେଉଛି ଏଇଭଳିଆ। ଆଉ ସେପଟେ ବି ଅଛି। ଏଇଟା କେଉଁ ମନ୍ଦିର ମୁଁ କହିପାରିବିନି, ଆଉ ଶିବ ମନ୍ଦିର ବୋଧେ ଏଇଟା। ତ ଏଇଟା ଶିବ ମନ୍ଦିର। ଆଉ ତା ୟାଙ୍କର ମାନେ ପଛ ପଟ ଇଏରେ ଜଗନ୍ନାଥ ମନ୍ଦିର ଅଛି। ଆଉ ଏପଟର ଭ୍ୟୁ ଦେଖ। ଏବେ ତ କାମ ଚାଲିଛି, ଏରା ସବୁ ଗଛ ଫଛ ଲଗା ଲଗି ଏବେ ଚାଲିଛି। ଅଧା ଅଧି କାମ ହେଇଗଲାଣି, ମାନେ କମ୍ପ୍ଲିଟ୍ ହେଇନି, ଅଧା ଅଧି ହେଇଛି କାମ। ତ ଦେଖ, ତାର ପାହାଡ଼ ଉପର ଭ୍ୟୁଟା ଦେଖ, କିଛି ଏଇଭଳିଆ ଅଛି। ଏପଟକୁ କୁଆଡ଼େ ଯିବାକୁ ବି ରାସ୍ତା ଅଛି ରେ? ହଁ, ଆମେ ଭୁଲ ଏପଟେ ଆସିଲେ ନୁହଁ। ତାପରେ ଦେଖୁଛ ଭ୍ୟୁ ଦେଖ, ଏଇଭଳିଆ ଅଲଗା ପ୍ରକାର ଭ୍ୟୁ ଭାଇ। ଏପଟୁ ପୁରା ରାତିରେ ନାଇଟ୍ ଷ୍ଟେ କରିବ ଆସିକି, ଅଲଗା ପ୍ରକାର ଜଣାପଡ଼ିବ ଏଠି। ଯଦି ଦେଖାଯାଉନି, ରୁହନ୍ତୁ, ମୁଁ ଆଉ ନେକ୍ସଟ କରିଦେଉଛି। ଦେଖ, ଏପଟ ମାନେ ଅଲଗା ପ୍ରକାର ଭ୍ୟୁ। ବାଦଲଟା ଆଜି ପୁରା ଅଲଗା ପ୍ରକାର ଦେଖାଯାଉଛି ବାଦଲ। ତାପରେ ଏଇଟା ହେଉଛି ଶିବ ମନ୍ଦିର ଅଛି ଏଇଠି ଗୋଟେ। ଆମେ ଭିତରକୁ ଯିବା। ଆଉ ସେପଟେ ମାନେ ତ ଏଇଟା ନୂଆ ନୂଆ ଏବେ ଚାଲିଛି। ଆଉ ଯେଉଁ ମନ୍ଦିରଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ଏଇଠି ଦେଖନ୍ତୁ, ଯେଉଁ ମନ୍ଦିର ଏବେ ଟ୍ରେଣ୍ଡିଂରେ ଚାଲିନି ଏଇଠି, ଏଇଟା ହେଉଛନ୍ତି ସେଇ ମନ୍ଦିର। ଜୟ ଜଗନ୍ନାଥ। ଯିବା, ଭିତରକୁ ଯିବା, ଚାଲ ଭିତରକୁ ଆସ। ହେଲମେଟ୍ ଥାଉ ଏଇଠି, କିଏ ନେବ? ହଁ, ଗାଡ଼ି ଚାବି ଆଣିଲି। ଚାଲ, ମୁଁ ଦେଖାଉଛି ଉପରକୁ ଯାଇକି ହେଲା। ଉପରକୁ ଯାଇକି ତାପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ। ଆଉ ଏଇଠି ବାଇକ୍ ଗାଡ଼ି ଫାଡ଼ି ରଖିବା ବହୁତ ସୁବିଧା ଅଛି। ଆଉ ଆଗରେ ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି, ଅଛନ୍ତି ଏଇଠି ହନୁମାନ ଠାକୁର। ତ ଆମର ଆରେ ପାଣି ନେବନି, ବୋତଲଟା ଗରମ ହେଇଯିବ। ତାପରେ ଏପଟୁ ଆସିଲେ ମାନେ ସୁବିଧା ଅଛି, ଗାଡ଼ି ଫାଡ଼ି ରଖିବାକୁ ସବୁ ସୁବିଧା କରିଦେଇଛନ୍ତି। ମାନେ ଏବେ ତ ଏଇଟା ତିଆରି ଚାଲିଛି। ହେଲମେଟ୍ ଦୁଇଟା ଧରିଦେବା, ତାପରେ ଯାଇକି ଆଗକୁ ଯିବା। ଚାଲ, ମୁଁ ଦେଖାଉଛି ସବୁ ସେଟିଂ ହେଇଗଲା ପରେ। ଆମେ ଏବେ ବାବାଙ୍କ ପାଖକୁ ଆସିଛୁ। ତ ଏମିତି କିଛି ମନ୍ଦିର। ପ୍ରଭୁ। ମୁଁ ଫାଷ୍ଟ ମୁଣ୍ଡିଆ ମାରିସାରେ, ତାପରେ ଯାଇକି। ତ ଭାଇମାନେ, ଏଇଠିକି ଆସିକି ମାନେ ଆମେ ତ କେବେ ମାନେ ଯେଉଁ ଆମର ଫତେଗଡ଼ ରାମ ମନ୍ଦିର ଅଛି, ସେଇଠିକି ତ ଆମେ କେବେ ଯାଇନୁ। ଏଇଠିକି ଆସିକି ନା କେବେ ଯାଇନୁ। ହଁ, ନାଇଁ, ମୁଁ ଏଇଟା ଆର ମାସରେ ଯେଉଁ ସାଇକେଲ ଯାତ୍ରା ଯିବି, ଏଇଟାରେ ଯିବି ଏଇଠି।
ତ ଆମେ ଯେତେବେଳେ ମାନେ ଏଇଠି ତ ମୁଁ କେବେ ଯାଇନି, ମୁଁ କିନ୍ତୁ ଫିଲ୍ କରିପାରୁଛି କି ଏଇଟା ଫତେଗଡ଼ ରାମ ମନ୍ଦିର ଭଳିଆ ହିଁ ଜଣାପଡ଼ୁଛି ପୁରା ଡିଟୋ। କିନ୍ତୁ ସେଠି ଅଧିକ ଉଚ୍ଚାରେ ଅଛନ୍ତି, ଏଇଠି ମାନେ ଗୋଟେ ଛୋଟ ପାହାଡ଼ ଗୋଟେ କାଟିକି ତିଆରି ହେଇଛି ଏଇଟା। ଆଉ ଠିକ୍ ଅଛି, ତାପରେ ଚାଲ ଏପଟ ମନ୍ଦିର ତ ଦର୍ଶନ କରିଦେବା, ସବୁଆଡ଼େ ବୁଲାବୁଲି କରିଦେବା, ତାପରେ ଯାଇକି ଆରପଟ ମନ୍ଦିରକୁ ଯିବା। ଠିକ୍ ଅଛି, ଚାଲ। ଭାଇ, ଏପଟ ଭ୍ୟୁ ଅଲଗା ପ୍ରକାର ଏଇଠି। ଭାଇ, କହୁଥିଲି, ସତରେ କହୁଛି, ଏଇଠି ଯଦି ନାଇଟ୍ କ୍ୟାମ୍ପିଂ କରିବାକୁ କହିବେ, ମୁଁ ଛାଡ଼ିବେନି ତ ଘରେ ଏତେ ଗୋଟେ ନାଇଟ୍ କ୍ୟାମ୍ପିଂ। କିନ୍ତୁ ଯେମିତି ଯାହା କରିକି ଗୋଟେ ନାଇଟ୍ କ୍ୟାମ୍ପ ପକାଇବାକୁ ଚେଷ୍ଟା କରିବି ଏଇଠି, ହେଲା। ଏପଟେ କାହିଁକିନା ଏପଟେ ରାତି ହେଲେ ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯିବ। କାହିଁକିନା ଏପଟେ ଦେଖନ୍ତୁ, ପୁରା ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ବିଲ୍ଡିଂ ବିଲ୍ଡିଂ। ମାନେ ଏପଟେ ସାରା ସବୁ ଲାଇଟ୍ ଫାଇଟ୍ ସବୁ ରାତିରେ ଜଳେନି। ଏପଟେ ଦେଖ, ଏପଟେ ଯୁଆଡ଼େ ବି ଦେଖିବେ ଖାଲି ବିଲ୍ଡିଂ ଗୁରା ଏପଟ ଲାଇନ୍ରେ। ଆଉ ଏପଟେ ତ ଏବେ ନୂଆ ନୂଆ ଚାଲିଛି ବିଲ୍ଡିଂ, ଆଉ କିଛିଟା ଘର ଅଛି ଏପଟେ। ତାପରେ ଏପଟେ ଏମିତି ମନ୍ଦିର। ଜୟ ଜଗନ୍ନାଥ। ଭାଇ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କି ଜୟ ଜଗନ୍ନାଥ। ଠିକ୍ ଅଛି, ଭିତରୁ ତ ଏଣ୍ଟ୍ରି ନାହିଁ, ମୋବାଇଲ କ୍ୟାମେରା। ଏପଟେ ଦେଖନ୍ତୁ, ଏଇ ମାନେ ଆରମ୍ଭରୁ ହିଁ ଲେଖା ହେଇଯାଇଛି ଏଇଠି। ହଁ, ମୁଁ ଏଇଠି। ତ ଏଇଠି ଦେଖ, ଏଠାରେ ମୋବାଇଲ ଓ କ୍ୟାମେରା ନିଷେଧ। ତ ଆରେ ଗୋଡ଼ ଯାଉଛି। ସେଇଠି ତ କ୍ୟାମେରା ଭିତରକୁ ଆଲାଉ ନାହିଁ ଭିତରକୁ। ତ ଏବେ ଭିତରକୁ ଯିବା, ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ଏଇ ଜାଗାକୁ ଆସିଲେ ବହୁତ ଶାନ୍ତି ମିଳୁଛି। ମାନେ କାହିଁକିନା ଏଇଟା ପୁରା ସାଇଲେଣ୍ଟ ଜାଗା। ତ ଏଇଠି ଦେଖ, ମୁଁ ଯେଉଁ ମନ୍ଦିର ଛିଡ଼ା ହେଇକି ଭିଡ଼ିଓ କରୁଥିଲି, ଏଇଠି ହେଉଛି ସେଇ ମନ୍ଦିର। ଆଉ ଏପଟେ ଗୋଟେ ଶନି ମନ୍ଦିର ବି ଅଛନ୍ତି, ଶନି ଦେବତା ଠାକୁର ବି ଏପଟେ ଗୋଟେ ଅଛନ୍ତି। ଏପଟେ ମା ଲକ୍ଷ୍ମୀଙ୍କର ମନ୍ଦିର ଏପଟେ, ଆଉ ଏପଟେ କ'ଣ ମା ବିମଳାଙ୍କର ମନ୍ଦିର ସେପଟେ ଅଛି। ତ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମାନେ ଭିଡ଼ିଓ, ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ମାନେ ଠାକୁର ଅଛନ୍ତି ଜଗନ୍ନାଥ ଠାକୁର, ସେ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। କିନ୍ତୁ ବାହାରେ କରିପାରିବେ, ବାହାରେ ଯାହା ବି କରିପାରିବେ, କ୍ୟାମେରା ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସବୁ ଉଠେଇ ପାରିବେ, କିନ୍ତୁ ମାନେ ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଏଇ ଜାଗାକୁ ଆସି ବହୁତ ଶାନ୍ତି ମିଳୁଛି। ମାନେ ମୋତେ, ଆପଣମାନେ ତ ଜାଣିଥିବେ, ମୁଁ ଏଇ ଜାଗାରେ ମାନେ ସାଇଲେଣ୍ଟ ଜାଗା ହିଁ ମୋତେ ସବୁଠୁ ବେଷ୍ଟ ଲାଗେ, ମାନେ ଭଲ ଲାଗେ ସବୁ ବସା ଉଠା କରିବାକୁ। ତ ସାଇଲେଣ୍ଟ ଜାଗା ହିଁ ମୋତେ ଭଲ ଲାଗେ। ତ ମୁଁ ସେଇଥିପାଇଁ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଥରେ ଭିଜିଟ୍ କରନ୍ତୁ ଆସିକି। ତ ଏଇଟା କୌଣସି ପ୍ରକାର ମାନେ ସ୍ପନ୍ସର୍ ନୁହଁ, ମାନେ ଏଇଟା ଯେହେତୁ ଠାକୁରଙ୍କ ଜାଗା, ତ ମୁଁ ସେଇଥିପାଇଁ କହୁଛି ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି। ଠିକ୍ ଅଛି, ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗୁଛି, ପୁରା ସାଇଲେଣ୍ଟ ଜାଗା, ଗାଡ଼ି ବି ରଖିବାକୁ କିଛି ପ୍ରୋବ୍ଲେମ୍ ନାହିଁ କି ଆପଣମାନଙ୍କୁ କେହି ମାନେ ମିସବିହେଭ୍ ବି କରିବାକୁ କେହି ଇଏ ନାହାନ୍ତି ଏଇଠି। ତ ଏଇଠି ଏଇଭଳିଆ ସବୁ ମାନେ ତ ଏପଟେ ଦେଖନ୍ତୁ, ଏପଟେ ସବୁ ଠାକୁର ଫାକୁର ଅଛନ୍ତି, ଏପଟେ ସବୁ ମା ହେରିକା ସମସ୍ତେ ଅଛନ୍ତି ଠାକୁର ହେରିକା। ତାପରେ ଏପଟେ ଦ୍ୱିତୀୟ ଫାଷ୍ଟ କବାଟ ସେପଟେ ଅଛନ୍ତି, ଏପଟେ ଦ୍ୱିତୀୟ କବାଟ ସେପଟେ ତୃତୀୟ କବାଟ। ମାନେ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଅଛି, ଏଇଠି ତିନିଟା କବାଟ ହିଁ ଅଛି। ଆଉ ସେପଟେ ତ ଆପଣମାନେ ଦେଖିପାରୁଥିବେ ଠାକୁରଙ୍କର ଆମ ଭୋଳା ବାବାଙ୍କର ଅଛି ସେପଟେ ମନ୍ଦିର। ତାପରେ ଏପଟେ ଶନି ମନ୍ଦିର ଗୋଟେ ଅଛି। ତାପରେ ଚାଲ, ଆଉ ଲେଟ୍ କରିବାନି, ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିଦେବା, ତାପରେ ଯାଇକି ଆଗକୁ ବାହାରିବା। ଆଉ ଠିକ୍ ଅଛି, ଚାଲ, ଏଇଠି ଆପଣମାନେ ସବୁ ଟାଇମ୍ ଲ୍ୟାପ୍ସ ଦେଖନ୍ତୁ, ଆମେ ଏଇଠି ସବୁ ଫଟୋ ଫଟୋ ଉଠା ଉଠି କରିବୁ, ତାପରେ ଯାଇକି ଆଗକୁ ବାହାରିବୁ। ଠିକ୍ ଅଛି, ଚାଲନ୍ତୁ। ତ ଭାଇମାନେ, ଆମେ ଏବେ ଆସିବାରେ ମାନେ ଅଧଘଣ୍ଟା ପ୍ଲସ୍ ହେଇଯିବ। ତ ମନ୍ଦିର ଖୋଲା ଥିଲେ। ଏବେ ଆମେ ଯେତେବେଳେ ଦର୍ଶନ କରିସାରିଲା ପରେ, ଯାଉ ଭଗବାନ ଆମକୁ ଦର୍ଶନ ଦେଇ ଦେଇଛନ୍ତି। ତ ମନ୍ଦିର ଏବେ ପହଡ଼ ପଡ଼ିଗଲାଣି, କାହିଁକିନା ଏବେ ଟାଇମ୍ ହେଲାଣି 12ଟା। ମନ୍ଦିର ଏବେ ପହଡ଼ ପଡ଼ିଗଲାଣି। ତ ଯାଉ ଭଗବାନ ଆମକୁ ଦର୍ଶନ ଦେଇ ଦେଇଛନ୍ତି। ତ ଯଦି ମିଛ ଭାବୁଛନ୍ତି, ଦେଖନ୍ତୁ, ମନ୍ଦିର ଏବେ ପହଡ଼ ପଡ଼ିଗଲାଣି। ଯାଇ ହଉ, ଆମେ ଭଲରେ ଭଲରେ ଦର୍ଶନ କରିଦେଲୁ। ଆଉ କିଛି ମାନେ ଯେତେକ ସବୁ ବ୍ରାହ୍ମଣ ସବୁ ଅଛନ୍ତି, ସେମାନେ ବି ବହୁତ ଭଲ। ତ ତାଙ୍କ କଥାବାର୍ତ୍ତା ବି ବହୁତ ଭଲ। ଆମକୁ ମାନେ ଯେତେବେଳେ ଭିତରକୁ ମୋବାଇଲ ମୁଁ ନେଇକି ପଳାଉଥିଲି, ସେ ମୋତେ କହିଲେ, ନାଇଁ ନାଇଁ, ଏଠି ଭିଡ଼ିଓ କରନ୍ତୁ ନାହିଁ ଆପଣ। ତ ଏବେ ତ ମାନେ ଇଏ ହେଲାଣି, କିଛି ଭିଡ଼ିଓ ସୁଟ୍ ଆଲାଉ ନାହିଁ ଏଇଠି, ମାନେ ଆଲାଉ କରିବ। ତ ଘଣ୍ଟ ବାଜିଲାଣି, ଏପଟୁ ବି ଘଣ୍ଟି ବାଜିଲା, ଘଣ୍ଟି ବାଜୁଛି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ like, share, comment, subscribe definitely କରିଦେବେ। ଚାଲନ୍ତୁ। ତ ଭାଇମାନେ, ଆପଣମାନେ ତ ଜାଣିଲେ, ଆମେ ଏଇଠି ସବୁ ବୁଲାବୁଲି କଲୁ ଆଉ ମନ୍ଦିର ଦର୍ଶନ ବି କଲୁ, ଟିକେ ସମୟ ବସିଲୁ, ଟାଇମ୍ ଲ୍ୟାପ୍ସ ଆପଣମାନେ ଦେଖିପାରିଲେ, ଫଟୋ ଫଟୋ କିଛିଟା, ମାନେ ଫଟୋ କିଛିଟା ଉଠେଇଲୁ। ତ ଏବେ ଟାଇମ୍ ହେଇଗଲା ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ like, share, comment, subscribe definitely କରିଦେବେ। ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନେ ବି ନୂଆ ଆସୁଛ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଯାଉ ଯାଉକା ମୁଁ ଆପଣଙ୍କୁ ଦେଖିବି, ଏଇଭଳିଆ କିଛି ଭ୍ୟୁ ଅଛି। ଦେଖ, ଭ୍ୟୁ କିଛି ଏଇଭଳିଆ ଅଛି।